ଆଇଲା, ମୁଁ ଜାଣିନି ଆଉ ଆଇଲା ବୋଲି ଆଇବ ବୋଲି।
ମୋର ବି ମନେ।
ଆଜି ଖାଲି କଞ୍ଚା।
ବସେଇଦେଲେ ସେଥିରେ ବସିଲେ ହବ।
ଗ୍ୟାସରେ ବସେଇବି କଞ୍ଚା କ୍ଷୀର ମତେ ବସେଇନ କିନ୍ତୁ ନିଆଁ।
ଦେଖିଲା କାଲି ସାଧୁ ବାଣୀରେ।
ହାଇ ଫ୍ରେଣ୍ଡ, ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ବି ବାହାରିଲି ଗାଁକୁ। ତ ରାତି ମାନେ ରାତିରେ ବି କିଛି ପ୍ୟାକିଂ କରିନଥିଲି, ତ ଟାଇମ୍ ବି ହେଇଗଲାଣି। ଯାଉଛି ଯିବି ଗାଁକୁ। ତ ଗାଁରେ ପହଞ୍ଚି ସାରିଲା ପରେ ସମସ୍ତଙ୍କ ସାଙ୍ଗେ କଥା ହେବି। ଆଉ ଯେହେତୁ ଗାଁକୁ ତ ଯାଉଛି, ପୁରା ଖୁସି। ଯେତେ ଗାଁକୁ ଗଲେ ବି ମୋ ମନ ବହୁତ ଖୁସି, କାହିଁକିନା ମାନେ ଏମିତି ପ୍ରତ୍ୟେକ ଝିଅଙ୍କ ଜୀବନରେ ନିହାତି ଆସୁଥିବ। ଗାଁର ନାଁ ଧରିଲେ ନିଶ୍ଚିନ୍ତ ମାନେ ବହୁତ ଖୁସି ଲାଗିବ ଯିବା ପାଇଁ। ଆଉ କାହା କଥା କହିପାରିବିନି, କିନ୍ତୁ ମୁଁ ତ ପୁରା ସବୁବେଳେ ଯିବା ପାଇଁ ରେଡ଼ି। ତ ଚାଲ ଯିବା, ଆଉ ଗାଁରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେବି। ଆଉ ଭାତ ଖାଇଦେବ, ଫ୍ୟାନ୍ ଦେଲୁ। କୁହୁଡ଼ି ନୁହଁ, ଧୂଆଁ ହେଉଛି, କୁହୁଡ଼ି ହେଉଛି। ଭଲ ଅଛି। ଆମେ ଏବେ ଘୁଞ୍ଚିଗଲୁ, ଏପଟୁ ବୁଲିବା। ଆମେ ଆସିକି ଏନୁ ପଖାଳ ଭାତ ଖାଉଛୁ। ଘରେ ଆସିକି ପହଞ୍ଚିଗଲୁ। ପହଞ୍ଚିକି ଖାଉଛୁ ପଖାଳ ଭାତ, ସଲରା ଭଜା ଆଉ ସୋୟାବିନ ତରକାରୀ, ମିଲମିକର।
ଫ୍ରେଣ୍ଡସ୍, ତାପରେ ଆମେ ଭାତ ଖାଇସାରିଲା ଆମେ ଯିବୁ କୁସୁମ କୋଳି କେତେ ଗଦା ହେଇଛି। ତାପରେ ଆମେ ଏଇଟା ନେଇକିନା ମୁଁ ଗୋଟେ ନେଇକିନା ଖାଇଦେବି।
ତ ଏବେ ଅବସ୍ଥା କେମିତି ହେଇଛି, ଗାଁରେ ଆସିକି ପହଞ୍ଚି ସାରିଲିଣି। ପହଞ୍ଚିକି ଏବେ ଖାଇକି ଜଷ୍ଟ ଘରୁ ଖାଇକି ଆସିଲି ବାରିଆଡ଼େ। ବାରିଆଡ଼େ ଆସି କାହିଁକିନା ମୁଁ ପ୍ରାୟତଃ ଗାଁକୁ ଆସିଲେ ମୋର ବାଡ଼ିଟା ହିଁ ମେନ୍। ବହୁତ ଜିନିଷ ମୁଁ ବାଡ଼ି ଦେଖିବାକୁ ଭଲ ପାଏ, ବାଡ଼ିରେ ଯାହା ଲଗା ହେଇଥାଏ। ଆଉ ଦେଖନ୍ତୁ, ଆମ ଲେମ୍ବୁ ଗଛଟା ନା ବହୁତ ସାରା ଲେମ୍ବୁ ଫଳିଛି। ବହୁତ ବହୁତ ବାସ୍ନା, ସ୍ମେଲ୍ ବି। ଭାତରେ ଗୋଟେ ପଖାଳ ଗୋଟେ ଭାତ ଚକଟିକି ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଖରା ନା ପ୍ରବଳ ହେଉଛି, ଯାହାଫଳରେ ମୁହଁ ଏମିତି କେମିତି ହେଲାଣି ଦେଖନ୍ତୁ, ଝାଳ। ତାପରେ ଟିକେ ଚାରିଆଡ଼େ ବୁଲି ଆସିଲି, ସେଥିପାଇଁ ଏମିତି ହେଇଯାଇଛି। ଆଉ ଭାଇର ଏଠି ଶୁଖା ହେଇଛି। ସରି, ମୁଁ ଭାଇ ତ କୁହେ ନା, ଆମ ପୁଅ ଝିଅଟା ଯାଇକି ଖେଳୁଛି। କେତେ ଜୋର ଖରା ହେଉଛି, ଆଡ଼େ ଆଡ଼େ ବୁଲୁଛି। ଆଉ ଆମ ବାଡ଼ିଟା କେତେ ସୁନ୍ଦର ଲାଗୁଛି ନା, ଦେଖନ୍ତୁ। ଆମ ବାଡ଼ିରେ ଲଗା ହେଇଛି ଏଗୁଡ଼ା କ'ଣ କହିଲେ, ସାରୁ। ସାରୁ ପତ୍ରଟା ନା ବହୁତ ସୁନ୍ଦର। ଦେଖନ୍ତୁ ସାରୁ କେମିତି ଏତେ ବଢ଼ିଆ ଲାଗୁଛି। ଆଉ ଖାସ କରି ଦେଖନ୍ତୁ ଆମର ଲେମ୍ବୁ କେମିତି ଫଳିଛି। ଲେମ୍ବୁ ତ ମୋର ଫେଭରାଇଟ୍ ପୁରା। ଲେମ୍ବୁ ହିଁ ନହେଲେ ମୋର ହେବନି, ମାନେ ଘରେ ଚଳେନି। ଆଉ ଲେମ୍ବୁ ଦେଖନ୍ତୁ, ଆମର ଫାଷ୍ଟ ଏ ଗଛରେ ନୂଆ ଲେମ୍ବୁ ଆସିଛି। ବୋଉ ଡାକୁଥିଲା ତ। ନୂଆ ଲେମ୍ବୁ ଆସିଛି, ବହୁତ ସାରା ବି ଲେମ୍ବୁ ଆସିଛି। ଦେଖନ୍ତୁ, ଅଳ୍ପ ଅଳ୍ପ କି ଆସିଛି। ଆଉ ଯାଉ ଯିବି ଟିକେ ବାହାରେ ଡ୍ରେସ୍ ପୁରା ସଫା କରିନେବି। ତ ତାପରେ ଆଗକୁ ଆଗକୁ ଯାହା ଅଛି କ'ଣ ଦେଖିବା। ଆଉ ଆମ ବାଡ଼ିଟା ଖାସ କରି କେମିତି ଲାଗୁଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ଛାଇ ବି ଦେଇଛି, ମାନେ ବହୁତ ଥଣ୍ଡା ଲାଗୁଛି। ଆମ ପୁଅର ଏଠି ଡ୍ରେସ୍ ପଡ଼ିଛି, କହିଛି ନାନୀ ଟିକେ ସଫା କରିଦେବୁ ତ, ବତୁରା ହେଇଛି, ତାକୁ ସଫା କରିବି। ଆଉ ବାଡ଼ିରେ ତ ଯେହେତୁ ଅଛି, ବୁଲାବୁଲି ଚାଲିଛି। ଆମର ଦେଖନ୍ତୁ କଲରା ଗଛ, କଲରା ବି ଫଳିଛି।
ଆଚ୍ଛା, ଏମିତିକି ଯଦି ଆମେ ବାହାରକୁ ଆସିବା।
ନା। ଦେଖିରେ ଟିକେ ମା ଝିଅ ଶୋଇଲୁ ଆମେ। ମାଲୋ, ଝିଅଙ୍କର ଫିଲ୍ମ ବସି ଦେଖୁଛୁ ନା କ'ଣ? ଫିଲ୍ମ ଦେଖୁଛୁ?
ଆସ।
ଫିଲ୍ମ ନାଁ କ'ଣ?
ଜାଣିନି।
ଏ?
ଜାଣିନି। କୁସୁମ ଖାଇବା ଫ୍ରେଣ୍ଡ।
କୁସୁମ, କୁସୁମ କୋଳି।
ଫ୍ରେଣ୍ଡସ୍, ମୁଁ ତମକୁ ଆଡ଼େ ରାତି ଗୋଟେ ଜିନିଷ ଦେଖେଇବାର ଅଛି।
ପ୍ରବଳ ମାନେ ଖରା। ଆଉ ଏ କୁସୁମ କୋଳି ମଞ୍ଜିଟା ନା ଯେଉଁ ତାକୁ ଭିତରୁ ଛଡ଼େଇକି ତା ନାକରେ ଏମିତି ଦଣ୍ଡି କରି ଲଗାନ୍ତି। ଆଉ କୁସୁମ କୋଳିଟାକୁ ତା ମଞ୍ଜିଟାକୁ ଛଡ଼େଇକି ତା ଭିତରଟାରେ ଟିକେ ଲୁଣ ଲଙ୍କା ପକେଇଦେବ, ଗୋଳେଇକି ରାଗ ରାଗ କରି ଖାଇବ, ଗୋଟେ ଟେଷ୍ଟ ଲାଗିବ। ତ ଚାଲ ଦେଖିବା କେତେ କୁସୁମ କୋଳି ପରା ହେଇଛି। ବର୍ଷା ଉଠେଇଲାଣି ଜୋରରେ। ଆମେ ଏବେ ଆସିଛୁ, କୁସୁମ ପରା ହେଇଥିଲା ତ କୁସୁମ ଗଛ ପାଖକୁ ଆସିଛୁ। ଆହୁରି ଆଉ ଏମିତି ପରା ହେବନି ନା। ଆମ କୂଅ ଦେଖିବ, କୂଅରେ ପାଣି କେମିତି ହେଇଛି। ଆଉ ଇ ହେ ଖଜୁରୀ ପାଇଁ ଯାଇଥିଲେ ହେଇଥାନ୍ତା ଯିବା। ହଁ, ତ ଆମେ
ଏଇପଟେ ଯିବାନି।
ଯୋଉ କୁସୁମ କୋଳି ଖାଇ କୋପଟେ
ହେଇପଟେ ଯିବା। ଏଇ ଯୋଉ
ଦେଖନ୍ତୁ କୁସୁମ ଗଛରେ କେତେ ସାରା କୁସୁମ ଯାଇଥିଲେ। ଏଇନୁ ଜମା ବର୍ଷା ହେଇନି। ଏ ମାମା, ଏଇଟା କ'ଣ ଇଏ ଗଛ କି? କାନ୍ଧିଆ ଗଛଟା।
କୋଉଟା ଏଇଟା? ହଁ, କାନ୍ଧିଆ ଗଛଟା।
ଆମେ ଆସିଛୁ ଏବେ କୁସୁମ ଖାଇ। ଦେଖିପାରୁଥିବେ କେତେ କୁସୁମ ପରା ହେଇଥିଲା।
ମାମାଲୋ, ଦେଖ, ମୁଁ କାଳିଆ
ଏ ମାମା, ମୋ ଫୋନ୍ କଣ ପାଇଁ ଆଣିଛୁ?
ମାମୁଁ କହିଲେ ପାଣି ପିଇବ, ରାଗ
ନାଇଁ, ଦେଖା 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 ଦେଲୁ ଟିକେ ମା, ଦେ।
ନେଇଯା, ମାମୁଁ ଖୋଜିବେ ନେଇଯା, ଦେଇଦବୁ।
ଝିଅ କୁସୁମ ଧରିକି ଆସିଛି।
ତାଙ୍କର ଇମ୍ପୋର୍ଟାଣ୍ଟ କଲ୍ ଆସୁଛି।
ହଁ, କୁସୁମ।
ଗଛରେ କେତେ କୁସୁମ ହେଇ।
କେତେ ଜୋରେ ସବୁ ପବନ ଦଉଛି। ଏଇଟା ଆମ କୁସୁମ ଗଛ। ବହୁତ ସାରା କୁସୁମ ଏ ବର୍ଷ ଆସିଛି। କୁସୁମ ଦେଖାଯାଉନଥିବ।
ଦୂରରେ ଅଛି।
ଦେଖନ୍ତୁ କେମିତି କୁସୁମ କୋଳି ଖାଉଛି। ଆମ ଗାଁର ଦୃଶ୍ୟ, ତାଳ ଗଛରେ କେମିତି ସଜ ତାଳ ସଜ ହେଇଛି ଆଉ ଆମ ଗାଁ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଗ୍ରୀନ୍ ଗ୍ରୀନ୍, ଚାରି ଯୁଆଡ଼େ ବି ଦେଖିବ ଗ୍ରୀନ୍। ଆମ ଗାଁର ଦୃଶ୍ୟ କେମିତି ଲାଗୁଛି। ଆଉ ଏଇଟା ହେଲା ଆମ୍ବେଡ଼ା ଗଛ।
ନେ, ତୁ ଗୋଟେ ଖାଇବୁ।
ମୁଁ ଖାଇ ଦେଇକିରି ଦେଖେଇଲୁ।
ତ ଏମିତି ଛୁଆବେଳେ ଆମେ ସବୁବେଳେ କରୁ, କୁସୁମ କୋଳିକୁ ଖାଇବୁ, ତା ମଞ୍ଜିର
ଜୋର କାଟିବ।
କାଟିବନି, ଏଇଟା କଣ ଚାବି ହଉଛି କି?
ଏମିତି ଦଣ୍ଡି ବାହାର କରି ଲଗେଇ ସମସ୍ତେ ଖେଳିବୁ। ଦେଖିବା, କିଛି ହବନି।
ରହ।
ଏଇଟା ଏମିତି ଲଗାନ୍ତି, ଏଇଟା ଖାଲି ଭିତରେ ପୁରେଇ ଦବ।
ଏଟା ଖାଲି ଏମିତି ଠକେ।
ହଁ, ହେଲା। ଏ ଦେଖିବା, ଏଇଟା ପୁରା ମୋର କଣ କହିଲୁ, ଯେମିତି ଆସିଛି ଜଙ୍ଗଲରୁ।
ବୁମ୍ବା ବୁମ୍ବା ବୁମ୍ବା।
ବଢ଼ିଆ ଦେଖାଯାଉଛି ତ। ଦେଖିଲ ନା ମୁହଁଟା,
ବାହାର କରିଦେଲା।
ଫ୍ରେଣ୍ଡ, ଦେଖନ୍ତୁ ଦଣ୍ଡି।
ଯୋଉ ଦାନ୍ତ, ଯୋଉ ନାକକୁ ଦାନ୍ତ।
ଦଣ୍ଡି।
ହଁ, ମେଘ ପକେଇଲା, ମେଘ ପକେଇଲା, ଯିବା ଚାଲ।